ନବୀନଙ୍କ ମନ୍ତ୍ରିମଣ୍ଡଳକୁ ନେଇ ଚର୍ଚ୍ଚା, ଏହାକୁ ସମତୁଲ କୁହାଯିବ ନା ମନ୍ତ୍ରୀ ଚୟନ ପଛରେ ଭିନ୍ନ ଭିନ୍ନ କାରଣ ରହିଛି? ଟିମ୍ ନବୀନରେ 10 ନୂଆ ମୁହଁକୁ ସୁଯୋଗ ମିଳିଥିବା ବେଳେ ପୂର୍ବ ପାଳିର 6 ଜଣଙ୍କୁ ରିପିଟ୍ କରାଯାଇଛି। ପୂର୍ବରୁ ମନ୍ତ୍ରୀ ରହିସାରିଥିବା ପଦ୍ମନାଭ ବେହେରା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ ଓ ସୁଦାମ ମାରାଣ୍ଡି ପୁଣି ମନ୍ତ୍ରିମଣ୍ଡଳକୁ ଫେରିଛନ୍ତି। ସେପରି ବିଧାନସଭାକୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିବା 3 ବିଧାୟକ ପଦ୍ମିନୀ ଦିଆନ, ତୁଷାରକାନ୍ତି ବେହେରା ଓ ରଘୁନନ୍ଦନ ଦାସଙ୍କୁ ମନ୍ତ୍ରୀ କରାଯାଇଛି। ତେବେ 33% ମହିଳା ସଂରକ୍ଷଣ କାର୍ଡ ଖେଳୁଥିବା ବିଜେଡି କିନ୍ତୁ ସେହି ଅନୁପାତରେ ମହିଳାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇନାହିଁ। କେବଳ ଟୁକୁନି ସାହୁ ଓ ପଦ୍ମିନୀ ଦିଆନଙ୍କୁ ମନ୍ତ୍ରୀ କରାଯାଇଛି। 12 ଜିଲ୍ଲା ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଗଜପତି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ାରୁ କାହାରିକୁ ବି ମନ୍ତ୍ରୀ କରାଯାଇ ନାହିଁ। ତେବେ ସୁବର୍ଣ୍ଣପୁର ଓ ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ ମନ୍ତ୍ରୀ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚିଟ୍ଫଣ୍ଡ ଦୁର୍ନୀତି ଲିଗ୍ରେ ସିବିଆଇ ନୋଟିସ୍, ନବକଳେବର ବେଳେ ଦଇତାପତିଙ୍କ ସହ ଶବରପଲ୍ଲୀରେ ଫଟୋ ଭାଇରାଲ ବିବାଦ, ଡାକ୍ତର ମୋତିଲାଲ ଗୌଡ଼ ଜାଲ କାରବାରରେ ଛନ୍ଦି ହୋଇଥିବା ଅରୁଣ ସାହୁ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରିଛନ୍ତି। ସେହିପରି ଦଳ ଡିଆଙ୍କୁ ମଧ୍ୟ ପୁରସ୍କୃତ କରିଛନ୍ତି ନବୀନ। ଅନ୍ୟ ଦଳରୁ ଆସିଥିବା ନବକିଶୋର ଦାସ, ତୁଷାରକାନ୍ତି ବେହେରା ଓ ରଘୁନନ୍ଦନ ଦାସଙ୍କୁ ନବୀନ ନିଜ ଟିମ୍ରେ ସାମିଲ କରିଛନ୍ତି। ତା ସହ ଯେଉଁମାନେ ଜିତୁ ଜିତୁ ମନ୍ତ୍ରୀପଦ ପାଇଛନ୍ତି ଏବଂ ଯେଉଁମାନଙ୍କର ବିଭାଗ ସମ୍ପର୍କରେ ଆଦୌ ଅଭିଜ୍ଞତା ନାହିଁ, ସେମାନଙ୍କ ପାଇଁ ଦାୟିତ୍ୱ ନିର୍ବାହ କରିବା ବଡ଼ ଚ୍ୟାଲେଞ୍ଜ ହେବ। ତେବେ ଲୋକସଭା ନିର୍ବାଚନରେ ଖରାପ ପ୍ରଦର୍ଶନ ସତ୍ତ୍ୱେ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାକୁ ବେଶ ଗୁରୁତ୍ୱ ଦିଆଯାଇଛି।
ଦୁଇ ଜଣ ମହିଳାଙ୍କୁ ଦେବାରେ ଏତେ କିଛି ନାହିଁ। ମହିଳା କଥା କହିଲେ ଆପଣମାନେ ଜାଣିଛନ୍ତି, ଆମେ ନିର୍ବାଚନରେ ଲଢ଼େଇଛୁ, ପାର୍ଲାମେଣ୍ଟରେ ଲଢ଼େଇଛୁ, ବିଧାନସଭାରେ ଲଢ଼େଇଛୁ, ମନ୍ତ୍ରିମଣ୍ଡଳରେ କେତେ ଜଣ ଆସିଲେ ସେଇଟା ଗୋଟେ ବଡ଼ କଥା ନୁହେଁ। ମହିଳାଙ୍କୁ ଆଗକୁ ନେବାରେ ବିଜୁ ଜନତା ଦଳ ଯେ ଚମ୍ପିଆନ ଭାରତବର୍ଷରେ, ଏ କଥା ସମଗ୍ର ଭାରତବର୍ଷ, ସମଗ୍ର ରାଜନୈତିକ ଦଳ, ସମସ୍ତ ବୁଦ୍ଧିଜୀବୀ ସ୍ୱୀକାର କରିସାରିଛନ୍ତି।
ଆସି ଅନୁଭବ କରିଛନ୍ତି ଯେ ଆମେ ଇଏ ତ ନିର୍ବାଚନ ମଣ୍ଡଳୀ ପାଇଁ କାମ କରିବା ନାହିଁ, ସାରା ରାଜ୍ୟ ପାଇଁ ଆମେ କାମ କରିବା, ତେଣୁ ସେ ସୁଯୋଗ ଆମକୁ ଦିଆହେଇଛି। ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଅନୁଭବ କରିଛନ୍ତି ଯେ ଯେଉଁ ଆବଶ୍ୟକତାକୁ ଅନୁଭବ କରିକିରି ହିଁ ଦେଇଛନ୍ତି 3 ଜଣଙ୍କ କ୍ୟାବିନେଟ୍ ମିନିଷ୍ଟର।
ଆପଣ କ'ଣ ଭାବୁଛନ୍ତି ବାଲାନ୍ସ ହେଇଛି?
ନିଶ୍ଚିତ ଭାବରେ ହେଇଛି।
ସେପଟେ କୋଟରୀ ଗ୍ରୁପରୁ କେବଳ ଅରୁଣଙ୍କୁ ଛାଡ଼ି ମନ୍ତ୍ରିମଣ୍ଡଳରେ ପ୍ରଣବ ପ୍ରକାଶ ଦାସ, ପ୍ରଦୀପ ପାଣିଗ୍ରାହୀ ଓ ଅତନୁ ସବ୍ୟସାଚୀ ନାୟକଙ୍କୁ ସୁଯୋଗ ମିଳିନାହିଁ। ସେପଟେ ନିର୍ବାଚନ ବେଳେ ଅଧିକ ଚର୍ଚ୍ଚାରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ସିଟ୍ ବିଜେଡି ଜିତିଥିଲେ ମଧ୍ୟ ମନ୍ତ୍ରିମଣ୍ଡଳରେ ପ୍ରତାପ ଦେବ କିମ୍ବା ଶଶିଭୂଷଣ ବେହେରାଙ୍କୁ ସ୍ଥାନ ମିଳିନାହିଁ। ବୌଦ୍ଧ ବିଧାୟକ ତଥା ପୂର୍ବତନ ବାଚସ୍ପତି ପ୍ରଦୀପ ଅମାତ ଓ ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସ, ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ବଦ୍ରିନାରାୟଣ ପାତ୍ର, ନୃସିଂହ ସାହୁ, ସ୍ନେହାଙ୍ଗିନୀ ଛୁରିଆ ଓ ଚନ୍ଦ୍ରସାରଥୀ ବେହେରାଙ୍କୁ ମଧ୍ୟ ସୁଯୋଗ ମିଳିନାହିଁ। ଅନ୍ୟ ଚର୍ଚ୍ଚିତ ନାଁ ମଧ୍ୟରେ ଭୂପିନ୍ଦର ସିଂ, ସୌମ୍ୟରଞ୍ଜନ ପଟ୍ଟନାୟକ, ଅମର ଶତପଥୀ, ଦେବୀପ୍ରସାଦ ମିଶ୍ର, ପ୍ରଦୀପ ମହାରଥୀ, ବିଜୟରଞ୍ଜନ ସିଂ ବରିହା, କିଶୋର ମହାନ୍ତି, ଶାରଦା ନାୟକ, ସୁବ୍ରତ ତରାଇ, ରଜନୀକାନ୍ତ ସିଂ, ରୋହିତ ପୂଜାରୀଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିନାହିଁ।
ଜମା କୌଣସି କାରଣରୁ ଊଣା ନୁହଁ, କେବେ ବି ଊଣା ନଥିଲା, ଏବେ ବି ଊଣା ନୁହଁ। କେନ୍ଦ୍ରାପଡ଼ା ଜିଲ୍ଲା ସହିତ ଅନ୍ୟ ଜିଲ୍ଲା ବି ରହିଛି, ଅନେକ ସ୍ତରରେ ଏଭଳି ନିଷ୍ପତ୍ତି ହେଇଛି। ପୁଣି ଥରେ ମୁଁ କହିବା ପାଇଁ ଚାହେଁ, ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି, ଦଳର ନେତାଙ୍କର ନିଷ୍ପତ୍ତି ସମୟ ଭିତ୍ତିକ ଏବଂ ଆବଶ୍ୟକତା ଦୃଷ୍ଟିରୁ ହେଇଛି।
112 ସଂଖ୍ୟା, ତାପରେ ସେଇ ସେମ୍ ରିପିଟ୍ କଲେ ଅନ୍ୟ ନୂଆମାନେ ସ୍ଥାନ ପାଇବେନି, କାରଣ ସମସ୍ତଙ୍କୁ ତ ସବୁ ଟାଇପ୍ର ଯୁବକ ଏକ୍ସପିରିଏନ୍ସ ସବୁ ମିଶିକି କରାଯାଇଛି। ତେଣୁ ଚିନ୍ତା କରି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଥିରେ କିଛି କମେଣ୍ଟ କରିବା ମନ ନାହିଁ।
ଆଜ୍ଞା, ଆପଣ ମନ ଦୁଃଖ ଅଛି କି?
ଆଦୌ ନୁହେଁ, ପୁରା ସୁଖ ଅଛି।
ଏବେ ନୂଆ ମନ୍ତ୍ରୀମାନେ କିଭଳି ଦକ୍ଷତାର ସହ କାର୍ଯ୍ୟନିର୍ବାହ କରୁଛନ୍ତି ଓ ଅସନ୍ତୁଷ୍ଟଙ୍କୁ କିଭଳି ଥଇଥାନ କରାଯାଉଛି ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ପ୍ରଭାତ ସିହ୍ନାଙ୍କ ସହ ବଳରାମ ମହାନ୍ତି, ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।